ବର୍ତ୍ତମାନ କାହିଁକି ଆମର ମା ମାନଙ୍କୁ, ମାଉସୀ ମାନଙ୍କୁ, ଭଉଣୀ ମାନଙ୍କୁ ଏଇ ଅପ୍ଟ ଆଉଟ୍ ବିଷୟରେ କାହିଁକି ସଚେତନ କରାଗଲା ନାହିଁ? କାହିଁକି ଆୱାର କରାଗଲା ନାହିଁ? ଏମାନେ ହେଲେ, ଆପଣ ଜାଣିଥିବେ, ଏମାନେ ହେଲେ ଡାହାଣୀ ହେଇ ଲାଗିବେ, ଗୁଣିଆ ହେଇ ଛଡେଇବେ। ଡିସେମ୍ବର 25ରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଯେତେବେଳେ ପଇସା ମିଳିବାକୁ ଯାଉଛି, ଫୋର୍ଥ ଫେଜ୍ର, ସେତେବେଳେ ଏଇ କଥା କୁହା ସରକାର ଅପ୍ଟ ଆଉଟ୍ ମାନେ ଅପସନ୍ ରଖି ସୁଭଦ୍ରା ୱେବସାଇଟରେ ମହିଳାମାନଙ୍କୁ ସେଥିରୁ ଜାଣି ଶୁଣି ବାଦ ପକାଯାଇଛି। ଜଣେ ନୁହେଁ, ଦି ଜଣ ନୁହେଁ, 18,000ରୁ ଉର୍ଦ୍ଧ୍ୱ। ଏମାନେ ହେଲେ, ଆପଣ ଜାଣିଥିବେ, ଏମାନେ ହେଲେ ଡାହାଣୀ ହେଇ ଲାଗିବେ, ଗୁଣିଆ ହେଇ ଛଡେଇବେ। ଏପଟେ କହିଲେ ସୁଭଦ୍ରା ଯୋଜନାରେ ଆମେ ପ୍ରତି ମହିଳାମାନଙ୍କୁ 50,000 ଦବୁ, ତାପରେ କହିଲେ 2 ବର୍ଷରେ ଦବୁ, ତାପରେ ବର୍ତ୍ତମାନ ଦେଖନ୍ତୁ କଟନୀ ଛଟନୀ ଯୋଉ ଭଳିଆ କୁହାଯାଏ, କଟାକଟିର କେମିତି ଅପ୍ଟ ଆଉଟ୍ ରଖିକି ବନ୍ଦୋବସ୍ତ କରାଯାଇଛି। ଦେଖନ୍ତୁ ଆଜ୍ଞା, ଯେତେବେଳେ ସରକାରକୁ ଆସିଥିଲ, ମା ମାନଙ୍କୁ ତ ପ୍ରତି ମହିଳାଙ୍କୁ ଦବ କହିକି ପ୍ରତାରିତ କରିଲ, ବର୍ତ୍ତମାନ ପୁଣି ଏଇ ଅପ୍ଟ ଆଉଟ୍ ଅପସନ ରଖି କଣ ପାଇଁ ପ୍ରତାରିତ କରାଗଲା? ଜଣେ ନୁହେଁ, ଦୁଇ ଜଣ ନୁହେଁ, 18,000ରୁ ଉର୍ଦ୍ଧ୍ୱ ମହିଳା ମା ମାନେ ଯୋଉଥିରେ ଏଥିରେ ଆଜି ପ୍ରତାରିତ ହେଲେ। ଆପଣ ଗୋଟେ କଥା କୁହନ୍ତୁ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ତଥା ଆମର ମୁଁ କହିବି ସୁଭଦ୍ରା ଯୋଜନାର ଚେୟାରପର୍ସନ ପ୍ରଭାତୀ ପରିଡ଼ା ମହୋଦୟା ଯେତେବେଳେ କଲ୍ ସେଣ୍ଟରରେ ବସି ଫର୍ମ ଫିଲ୍ଅପ୍ କେମିତି କରାଯିବ ଚେୟାରରେ ହଲି ଝୁଲି ବୁଝାଇଥିଲେ, ଫର୍ମ ଫିଲ୍ଅପ୍ କେମିତି କରାଯିବ, ବର୍ତ୍ତମାନ କାହିଁକି ଆମର ମା ମାନଙ୍କୁ, ମାଉସୀ ମାନଙ୍କୁ, ଭଉଣୀ ମାନଙ୍କୁ ଏଇ ଅପ୍ଟ ଆଉଟ୍ ବିଷୟରେ କାହିଁକି ସଚେତନ କରାଗଲା ନାହିଁ? କାହିଁକି ଆୱାର କରାଗଲା ନାହିଁ? ଓ କରିବେ ବି କେମିତି? ହାତରେ ନ ମାରି ଭାତରେ ମାରିବେ ପରା। ଫର୍ମ ଫିଲ୍ଅପ୍ କରିକି ଇନ୍ କରିବେ, ଅପ୍ଟ ଆଉଟ୍ ମାଧ୍ୟମରେ ଆଉଟ୍ କରିବେ। ଏଇ ତ ବନ୍ଦୋବସ୍ତ, ଏଇ କଟାକଟି ବନ୍ଦୋବସ୍ତରେ ସେ ଥିଲେ, ସେଥିପାଇଁ ସେ ସଚେତନ କରେଇଲେ ନାହିଁ। ଛି, ଲଜ୍ଜା ଲାଗିବା କଥା, ଯୋଉଠି ବିଧାୟିକା ଜଣେ, ବ୍ରହ୍ମଗିରି ବିଧାୟିକା କହୁଛନ୍ତି କନା ମହିଳାମାନେ ଆପେ ଆପେ ସେଥିରୁ 18,000 ଉର୍ଦ୍ଧ୍ୱ ମହିଳା ନିଜେ ଅନ୍ୟମାନଙ୍କ ପାଇଁ ନିଜେ ବାଦ ମାନେ ବାହାରି ଗଲେ ସେଇଥିରୁ। ଆଜ୍ଞା, ମତେ ଗୋଟେ କଥା କହିଲେ, ଜଣେ ଆବେଦନ କଲା ପରେ ଅପ୍ଟ ଆଉଟ୍ର ମାନେ କଣ? ଅପ୍ଟ ଆଉଟ୍ର ମିନ୍ସ ହଉଛି ନିଜକୁ ସରେଣ୍ଡର କରିବା। ଜଣେ ଆବେଦନ କଲା ପରେ ନିଜେ କାହିଁକି ବା ସରେଣ୍ଡର କରିବ? ସେଟା ପ୍ରଥମ ପ୍ରଶ୍ନ। ବିଧାୟିକାଙ୍କୁ, ନୂଆ ନୂଆ ବିଧାୟିକା ଯିଏ ହେଇଛନ୍ତି ବିଧାନସଭା ଭିତରେ, ତାଙ୍କୁ ଲଜ୍ଜା ନାହିଁ? ସେ କହୁଛନ୍ତି ମହିଳାମାନେ ନିଜେ ନିଜେ ବାହାରି ଗଲେ। ଜଣେ ଆବେଦନ କଲା ପରେ କେବେ ବାହାରିବ ଆଜ୍ଞା? ଆପଣ ନିଜେ ଭାବନ୍ତୁ, ନିଜେ ସରେଣ୍ଡର କରିବ? ଅପ୍ଟ ଆଉଟ୍ ଅପସନ ଡିସେମ୍ବର 2ରେ ରଖି ଡିସେମ୍ବର 25ରେ ଫୋର୍ଥ ଫେଜ୍ର ପଇସା ଦବା ପାଇଁ ଯୋଜନା କଲା ବେଳେ ଡିସେମ୍ବର 2ରେ ଅପ୍ଟ ଆଉଟ୍ ଅପସନ ଆଡ୍ କରି ମହିଳାଙ୍କୁ ବାଦ କରାଗଲା। ଇଏ ହଉଛି ଏଭଳି ସରକାର, ଇଏ ପ୍ରତାରିତ କରିଛି ମାଙ୍କୁ। କଂଗ୍ରେସ ସବୁବେଳେ ଦାବି କରିଛି, ଏବେ ବି ଦାବି କରୁଛି, ପ୍ରତି ମହିଳାଙ୍କୁ ତ ଦେଲ ନାହିଁ, ବର୍ତ୍ତମାନ ସେ ଅପ୍ଟ ଆଉଟ୍ ଅପସନକୁ ହଟାଅ, ଆଉ ଯୋଉ 18,000 ଉର୍ଦ୍ଧ୍ୱ ମହିଳାମାନେ ଏଥିରେ ସଫର ରହିଛନ୍ତି ତାଙ୍କୁ ପୁଣି ସେଥିରେ ଆଡ୍ କରାଯାଉ। ଯୋଉମାନେ ନ ଜାଣି, ଯୋଉ ସରକାରଙ୍କ ଜାଣତରେ କାମ ହେଇଛି ଆଉ ମହିଳାମାନଙ୍କ ଅଜାଣତରେ ଏଇଟା ବାଦ ପକାଯାଇଛି, ଏଟାକୁ ଆମେ ଦାବି କରିବୁ କି 18,000 ମହିଳା ପୁଣି ସେଥିରେ ଇନକ୍ଲୁଡ ହୁଅନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।